ଆଲୋକର ପର୍ବ ଦୀପାବଳିରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ମୋ ସହିତ ଦେଖନ୍ତୁ ମୁଁ କେମିତି ଭାବେ ପାଳନ କରିଥିଲି ଦୀପାବଳି।
Hi guys, happy Diwali. ଆମେ ସକାଳୁ ଉଠିକି ବ୍ରେକଫାଷ୍ଟ କରିକି ଏବେ ଦୀପ ସବୁ କଲର୍ କରୁଛୁ, ଦେଖ।
ବାଣ ବି ଶୁଖାଇ ଦେଇଛୁ।
ବାଣ ବି ଆମେ ଶୁଖେଇ ଦେଇଛୁ। ଦେଖନ୍ତୁ କେମିତି ଆମେ ଦୀପ ସଜେଇଛୁ, ବାଣ ବି ଶୁଖାଇଛି। ଲିଚୁ ତ କାଲିଠୁ ପଡ଼ି ସାରିଥିଲା ଅଲରେଡ଼ି। ରାତି ବେଳା ଆପଣ ସମସ୍ତଙ୍କୁ ଦେଖେଇଦେବି ଲିଚୁ କେମିତି ପଡ଼ିଛି।
ମାନେ ଆସିକି ବସିକି ଛାତ ଉପରେ ଖାଇ ପିଇକି ବସିକି ଦୀପ କଲର୍ କରୁଛନ୍ତି।
ଆମେ କାଲି ରାତି ବାଲା ଲିଚୁ ଲଗେଇକି ଏବେ ହାଏ କାଲି।
ଆମ ସହିତ ଆଜି ରୁହନ୍ତୁ, ଆଉ ଆମେ କେମିତି ଦିୱାଲି ସେଲିବ୍ରେଟ୍ କଲୁ ଦେଖନ୍ତୁ, ଆଉ ଆମ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଆମ ଚ୍ୟାନେଲକୁ।
ବହୁତ ବହୁତ ବହୁତ।
ମାମା ସେଠି ଲିପୁଛି, ମାଟି ଲିପୁଛି ସେଠି। ଆଉ କ'ଣ ପାଇଁ ନା ରାତିରେ ବଡ଼ ବଡ଼ିଆ ଡକା ହବ ଛାତ ଉପରେ, ତ ମାମା ଏଠି ଲିପୁଛି। ଖାଇବାକୁ ଖେଚଡ଼ି, ଡାଲମା, କ୍ଷୀରି, ଦହି। ଏବେ ଆମର ରଙ୍ଗୋଲି ଷ୍ଟାର୍ଟେଡ଼ ହେଇଯାଇଛି। ମୁଁ ରଙ୍ଗୋଲି ଆଗ ଡ୍ର କରିଦେଇଛି, ଏବେ ସବୁ କଲର୍ ଚାଲିଛି। ଲାଷ୍ଟକୁ ଦେଖେଇବି କେମିତିଆ ହେଲା। 2 ଘଣ୍ଟାର ପରିଶ୍ରମ ଉପରେ ସୁନ୍ଦର ଭାବେ ବନିଯାଇଛି ଆମ ରଙ୍ଗୋଲି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଠି ଆମେ ଗେଟ୍ ପାଖରେ ଲଗେଇ ଦେଇଛୁ ସବୁ ଦୀପ, ଦେଖନ୍ତୁ। ଏବେ ସନ୍ଧ୍ୟା 6ଟା ହେଲାଣି, ହେଲେ ବି ଏପର୍ଯ୍ୟନ୍ତ ଆମ ରଙ୍ଗୋଲି ପକା ସରିନି। ତାପରେ ଆସି ଘରେ ସବୁ ଲଗେଇ ଦେଇଥିଲୁ ଆମେ ଦୀପ। ସବୁ ରୁମ୍ର କବାଟ ପାଖରେ ବି ଗୋଟେ ଗୋଟେ ଦୀପ ଲଗେଇ ଦେଇଥିଲୁ। ଏଇଟା ଆମ ବାଲକୋନିର ଭ୍ୟୁ ଦେଖନ୍ତୁ, ଚାରିଆଡ଼େ ପୁରା ଲାଇଟ୍ ଆଉ ଦୀପରେ ଝଲସି ଉଠୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ରଙ୍ଗୋଲି ପକା ସରିଲା, ତ ଟିକେ ଫ୍ରେଶ୍ ହେଇକି ଯାଉଛୁ ଏବେ ବଡ଼ ବଡ଼ିଆ ଡାକିବା ପାଇଁ ଛାତ ଉପରକୁ। ଚାଲନ୍ତୁ ମୋ ସହିତ ଆଉ ଦେଖନ୍ତୁ ଆମେ କେମିତି ବଡ଼ ବଡ଼ିଆ ଡାକୁଛୁ। Happy Diwali friend. ଏଇଠି ମୁଁ ବଡ଼ ବଡ଼ିଆ ଡକା ହେବା ପାଇଁ ସୁନ୍ଦର ଭାବରେ ଚିତା ପକାଇ ଦେଇଛି। ଏବେ ମାମା ଆଉ ବାବା ମିଶିକି ପ୍ରିପାରେସନ୍ କରୁଛନ୍ତି ବଡ଼ ବଡ଼ିଆ ଡାକିବା ପାଇଁ। ଦେଖନ୍ତୁ ଆମର କେମିତି ଭାବରେ ଡକା ହେଉଛି ବଡ଼ ବଡ଼ିଆ। ଏବେ ବାବା ଆମର ଭୋଗ ପାଣି ଛଡ଼େଇ ଦେଇଛନ୍ତି, ତାପରେ ଆମେ ସମସ୍ତେ ମିଶିକି ବଡ଼ ବଡ଼ିଆ ଡାକୁଛୁ। ଏବେ ଆମର ବଡ଼ ବଡ଼ିଆ ଡକା ସରିଯାଇଛି। ଏବେ କାଉଁରିଆ କାଠି ଧରିକି ଆମେ ସମସ୍ତେ ବାହାରକୁ ପଳେଇ ଆସିଛୁ। ବାଣ ଲଣ୍ଠନ ସେଠି ଫୁଟା ହେବା ଆରମ୍ଭ ହେବ ଏଇନା। ଏଇଟା ଆମ ଘରର ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ହେଇଛି ଆମ ଘର। ତାପରେ ବହୁତ କଷ୍ଟ କରି ଦିନସାରା ଲାଗିକି ପକେଇଥିଲି ରଙ୍ଗୋଲି। ଟିକେ ଦେଖନ୍ତୁ ମୋ ରଙ୍ଗୋଲିକି, ଆଉ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେମିତି ହେଇଛି ମୋ ରଙ୍ଗୋଲି। ନିଶ୍ଚୟ କମେଣ୍ଟ କରିବେ। ଟିକେ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟ ଦେଖି ଖୁସି ହେବି। ଏଇଟା ଆମ ଘରର ସାଇଡ଼୍ ଭ୍ୟୁ। ଏପଟ ପଟେ ବି ମୁଁ ଲିଚୁ ପକେଇ ଦେଇଛି। ପୁରା ଗୋଟେ ଦିନ ଲାଗିକି ଆଗ ପଛ ସବୁ ଲିଚୁ ପକେଇ ଦେଇଛି। ତାପରେ ଆରମ୍ଭ ହେଇଗଲା ଆମର ବାଣ ଫୁଟା।
ଲାଗିଛି, ଲାଗିଛି। ଏଇଟା ଗଙ୍ଗା ଯମୁନା।
ଏଇଠି ଦେଖନ୍ତୁ ପରି ତାର ବଡ଼ ଅଜା ସହିତ କେମିତି ଏନ୍ଜୟ କରୁଛି ଦିୱାଲି। ଚାଲିଛି ଆମର ବାଣ ଫୁଟା।
ଇଏ କହିଥିଲେ ବମ୍ ଫୁଟେଇବ ବୋଲି, ସେ ଏତେବେଳେ ଯାଏଁ ବି ବାଣ ଫୁଟେଇ ନାହାନ୍ତି। ହଁ, ଆପଣ ଫୁଟେଇ ନାହାନ୍ତି।
ଦି ଯା ଆସିଗଲେ ଫୁଟେଇବା ପାଇଁ ବାଣ। ଆମର ଫୁଟା ସରିଲା ବେଳକୁ ସେମାନେ ଆଉଛନ୍ତି। ମା ଲଗଉଛି କୁମ୍ପି। ବମ୍ ଲଗେଇକି ମା ଦୌଡ଼ିଛି। ସେଭେନ୍ ସଟ୍, ସେଭେନ୍ ସଟ୍ ଲଗେଇକି ଦୌଡ଼ିଛି। ଏଇଠି ଆମେ ତଳେ ଫୁଟଉଥିଲୁ ବାଣ, ଆଉ ଗୁଡୁଲି ଯାଇକି ଉପରକୁ ଛାତ ଉପରୁ ସୁଟ୍ କରୁଥିଲା ଆମ ଭିଡ଼ିଓ। ମା, ତୁ ପେପର ବମ୍ ଲଗେଇ ଦେଇଛୁ। କେମିତି ଏମିତି ଆଉଥରେ ଆଉଥରେ ଆଉଥରେ। ହୁଁ, ପେପର ବମ୍ ଲଗେଇ ଦେଇକି ଦୌଡ଼ିଛି। ଫୁଟିବ।
କାଠିରେ ନିଆଁ ଲଗେଇ।
ଏଇଠି ମାମା ଆଉ ଗୁଡୁ ମିଶିକି ଛାଡ଼ୁଛନ୍ତି ଲଣ୍ଠନ। ଦେଖାଯାଉ, ପବନ ତ ଜମା ହଉନି, ଯାଉଛି କି ନାହିଁ।
ଏତେ ଜୋର ଆମ ଗଳିରେ ବାଣ ଫୁଟା ହେଲା ଯେ କିଏ ଗୋଟେ କମ୍ପ୍ଲେନ୍ ଦେଇଦେଲା, ଆସିକି PCR ପହଞ୍ଚିଗଲା। PCR ଆସିଲା। ହଁ, PCR ଠିଆ ହେଇଥାଉ, ଆମର ଫୁଟା ଫୁଟା। ଆମ ତା ବାଟରେ ଠିଆ ହେଇଛି, ଆମେ କ'ଣ? ଛାତ ଉପରେ ଏବେ ଲଣ୍ଠନ ଉଡ଼ା ଚାଲିଛି, ଦେଖନ୍ତୁ। Bye bye.
ତଳେ ଯେହେତୁ ଜମା ପବନ ହେଉନଥିଲା, ସେଥିପାଇଁ ଆମେ ସମସ୍ତେ ଛାତ ଉପରକୁ ଯାଇ ଲଣ୍ଠନ ଉଡ଼େଇଥିଲୁ।
ପୁରା 7ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟା ହେଲା। ତାପରେ ଖିଆ ପିଆ ଟିକେ ସରିଲା, ଲଣ୍ଠନ ଫଣ୍ଠନ ଲଗେଇଲୁ ଆଉ ଏମିତି ଭାବରେ ଆମେ ଦିୱାଲିଟା କାଟିଲୁ। ଆପଣମାନେ କେମିତି କାଟିଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Till then, good bye.